ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ ନିର୍ବାଚନରେ ବେଆଇନ ମଦ ପ୍ରସ୍ତୁତି ଓ ଚାଲାଣକୁ ନିୟନ୍ତ୍ରଣ କରିବା ପାଇଁ ତତ୍ପରତା ଆରମ୍ଭ କରିଛି ପ୍ରଶାସନ। ଜୟପାଟଣା ବ୍ଲକର ଜଙ୍ଗଲକୁ ଲାଗି ରହିଥିବା ଅଞ୍ଚଳ ମଦ ପ୍ରସ୍ତୁତିର କେନ୍ଦ୍ରସ୍ଥଳୀ ପାଲଟିଥିବା ବେଳେ ରୋକିପାରୁନାହିଁ ଅବକାରୀ ବିଭାଗ। ବାରମ୍ବାର ଚଢ଼ାଉ ପରେ ମଧ୍ୟ ବେଆଇନ ମଦ ପ୍ରସ୍ତୁତ ତା ସହିତ ଚାଲାଣରେ କିଛି ଫରକ ପଡୁନାହିଁ। ମଦ ପ୍ରସ୍ତୁତକୁ ନିଜ ରୋଜଗାର ଭାବରେ ବାଛି ନେଇଥିବା କେତେକ ମାଫିଆ ଜଙ୍ଗଲର ନିଛାଟିଆ ସ୍ଥାନର ସୁଯୋଗ ନେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହି ବେନିୟମ ମଦ କାରବାର ବୃଦ୍ଧି ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ତେବେ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏଥିରେ ମଦର ଚାହିଦା ରହିଥିବା ବେଳେ ବର୍ତ୍ତମାନଠୁ ମଦ ପ୍ରସ୍ତୁତି ଚଳାଇଛନ୍ତି ମଦ ମାଫିଆ। ତେବେ ଆଜି ଜୟପାଟଣା ପୋଲିସ, ତହସିଲଦାର ଓ ଅବକାରୀ ବିଭାଗ ପକ୍ଷରୁ ତୁବରିଖୋଲ ଜଙ୍ଗଲରେ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ପ୍ରାୟ 1800 କିଲୋ ମହୁଲ ପୋଚକୁ ନଷ୍ଟ କରିବା ସହିତ ମଦ ପ୍ରସ୍ତୁତି ସାମଗ୍ରୀକୁ ପୋଡ଼ି ଦିଆଯାଇଛି, କିନ୍ତୁ କେହି ଗିରଫ ହୋଇନାହାନ୍ତି। ଅନ୍ୟପଟେ ବେନିୟମ ଭାବରେ କିଛି ମଦ ରଖିବା ଅଭିଯୋଗରେ ଜୟପାଟଣା ବ୍ଲକର ପାଇକେନ୍ଦୁମୁଣ୍ଡି ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ଜଙ୍ଗଲରେ ବାରମ୍ବାର ବେଆଇନ ମଦ ପ୍ରସ୍ତୁତ ହେଉଥିବା ବେଳେ ଚଢ଼ାଉ କରି ନଷ୍ଟ କରିବା ନୀତିଦିନିଆ ଘଟଣା ପାଲଟିଗଲାଣି। କିନ୍ତୁ କେବେ କୌଣସି ବେନିୟମ ଭାବରେ ମଦ ଧନ୍ଦାରେ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କୁ ଧରିବାରେ ସଫଳତା ପାଇନାହାନ୍ତି ଅବକାରୀ ବିଭାଗ। ଏହା ଚଢ଼ାଉ ପୂର୍ବରୁ କିଭଳି ମଦ ମାଫିଆଙ୍କୁ ସୂଚନା ମିଳୁଛି, ତାହାକୁ ନେଇ ବର୍ତ୍ତମାନ ଉଠୁଛି ବଡ଼ ପ୍ରଶ୍ନ। କଣ ପୋଲିସ, ଅବକାରୀ ଓ ପ୍ରଶାସନର ନେଟୱାର୍କ ଠାରୁ ମଦ ମାଫିଆଙ୍କ ନେଟୱାର୍କ ଏତେ ଦୃଢ଼, ନା ଏହି ତିନି ବିଭାଗରେ କେହି ତାଙ୍କର ଖବରିଆ ଅଛନ୍ତି? କିଏ ଏହି ମଦ ମାଫିଆଙ୍କୁ ସୂଚନା ଦେଉଛି? ଏହି କାରଣରୁ କେବେ ମଦ ମାଫିଆଙ୍କ ମୂଳପୋଛ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଢ଼ାଉରେ ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ପୋଲିସ ପକ୍ଷରୁ ଏସ୍ଆଇ ବିନୟ ବାରା ଓ ଆଇଆର୍ବି ଯବାନ, ଅବକାରୀ ବିଭାଗର ଏସ୍ଆଇ ବାନି ସୁନା, ଈଶ୍ୱରଚନ୍ଦ୍ର ଭୋଇ, ବାଲେଶ୍ୱର ଧଙ୍ଗଡ଼ାମାଝୀ ସହ ପୋଲିସର ସହଯୋଗୀ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।